ଆପଣମାନେ ଏଇଟା ଦେଖିକି ଜାଣିପାରୁଥିବେ, ଏଇଟା ନିଶ୍ଚୟ ଗୋଟେ ଚଟଣି ମୁଁ ପ୍ରସ୍ତୁତ କରୁଛି। କିନ୍ତୁ ଏଇଟା କି ଚଟଣି ଜାଣିଛନ୍ତି? ଏଇଟା ହେଉଛି ଧନିଆ ପତ୍ରର ଚଟଣି। ଧନିଆ ପତ୍ରର ଚଟଣି ସମସ୍ତେ କଞ୍ଚା କରିଥାନ୍ତି, କିନ୍ତୁ ଏମିତି ବଘାରିକି ଆଉ କିଛି ମସଲା ଆଡ଼୍ କରିକି କେମିତି ଗୋଟେ ବହୁତ ସ୍ୱାଦିଷ୍ଟ ଧନିଆ ପତ୍ରର ଚଟଣି ତିଆରି କରିବା, ଆଜି ତା'ର ପ୍ରସ୍ତୁତ ପ୍ରଣାଳୀ ମୁଁ ଆପଣମାନଙ୍କୁ ଶିଖେଇବି। ଆଉ ଏଥିରେ ମୁଁ କି କି ମସଲା ବ୍ୟବହାର କରିଛି, କେମିତି ୟାକୁ ପ୍ରସ୍ତୁତ କରିଛି, ଏଥିରେ କ'ଣ କ'ଣ ଦିଆଯାଇଛି, ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆପଣ ଏହାକୁ ଭାତ ସହିତ, ରୁଟି ସହିତ, ଯେକୌଣସି ଚଟପଟା ଆଇଟମ୍ ସହିତ ଖାଇପାରିବେ। ହଁ ସାଙ୍ଗମାନେ, ମୁଁ ହେଉଛି ସ୍ମିତା। ସ୍ମିତାସ୍ ରୋଷେଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ୟୁଟ୍ୟୁବରେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ମୁଁ ପ୍ରାୟ 200 ଗ୍ରାମ ଧନିଆ ପତ୍ର ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଲଙ୍କା ଗୋଟେ ନେଇଛି, ଆପଣ ଚାହିଁଲେ ଅଧିକା ଲଙ୍କା ବ୍ୟବହାର କରିପାରିବେ। ଶୁଖିଲା ମସଲା ପାଇଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ମହୁରି, ଗୋଟେ ଚାମଚ ଧନିଆ ଏବଂ 4ରୁ 5ଟା ହେଉଛି ମେଥି ଦାନା ନେଇକି ତାକୁ ଭଲ ଭାବରେ ଭାଜି ଦେଇଛି। ବେଶୀ ଭାଜିବେନି, ପୋଡ଼ିଯିବ। ତେଣୁ ତାର ଗୁଣ୍ଡ ତିଆରି କରିକି ରଖିଛି। ଏବେ ସେଥିପାଇଁ ନେଇଛି 50 ଗ୍ରାମ ଗୁଡ଼ ନେଇଛି, ସେଥିରେ ଟିକେ ପାଣି ମିଶାଇ ଦେଇଛି, ଟିକେ ଲୁଣ ଦେଇଛି ଆଉ ଦେଇଛି ହଳଦୀ ଗୁଣ୍ଡ ସାମାନ୍ୟ ରଙ୍ଗ ପାଇଁ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବ୍ୟବହାର କରିପାରିବେ। ଆପଣ ଯେମିତି ରାଗ ଖାଇବେ, ସେମିତି ଲଙ୍କାଗୁଣ୍ଡ ଆପଣ ଦେଇପାରିବେ। ମୁଁ ଏଠି ଲଙ୍କାଗୁଣ୍ଡର ବ୍ୟବହାର କରିନି। ଆଉ ଦେଖନ୍ତୁ, ତେନ୍ତୁଲିକୁ ଆଗରୁ ମୁଁ ଭିଜେଇକି ରଖିଥିଲି। ତାକୁ ଭଲରେ ଚକଟି ଦେଇକି ତାର ଯେଉଁ ମଣ୍ଡଟାକୁ ମୁଁ ବ୍ୟବହାର କରିଛି। ଏଠି ଆପଣ ଯେମିତି ଖଟା ଖାଇବେ, ସେଇ ହିସାବରେ ଦେବେ। ଆଉ ତେନ୍ତୁଲିକୁ ତାପରେ ଆଉ ଟିକେ ସେଥିରେ ପାଣି ମିଶାଇକି ମୁଁ ତାକୁ ଚକଟିକି ଭଲ ଭାବରେ ଦେଇଛି। ତାକୁ ବେଶୀ ପାଣିଆ କରିବେନି, ଟିକେ ବହଳିଆ ରହିଲେ ଭଲ ହେବ। ଏପଟେ ପୁଣି ଥରେ ପ୍ୟାନ୍ ବସାଇ ଦେଇଛି, ସେଠି ଦେଇଦେଇଛି 2 ଚାମଚ ସୋରିଷ ତେଲ ଏବଂ ସେ ଯେଉଁ ପ୍ରସ୍ତୁତ କରି ରଖିଥିଲି ତେନ୍ତୁଲିର ମଣ୍ଡ, ଗୁଡ଼, ତାକୁ ମୁଁ ଦେଇଦେଇଛି। ଦେଖନ୍ତୁ, ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇବା ଏବଂ ତାକୁ ବହଳିଆ କରିବା। ଏ ଯେପର୍ଯ୍ୟନ୍ତ ଟିକେ ତାର ବହଳିଆ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଗୋଳେଇବା। ଦେଖନ୍ତୁ, ଭଲ ଭାବରେ ଫୁଟିଲାଣି ଏବଂ ବହଳିଆ ହେଇ ଆସିଲାଣି। ଆପଣ ଦେଖିକି ଜାଣିପାରୁଥିବେ, କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଏଇଭଳି ଭାବ ହେବା ଦରକାର। ତାପରେ ଆମେ ସେଥିରେ ଦେଇ ଦେଇଥିବା କଟା ହେଇକି ଧନିଆ ପତ୍ର ଆଉ ଯେଉଁ କଞ୍ଚା ଲଙ୍କା, ମୁଁ ଗୋଟିଏ କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ବେଶୀ କଞ୍ଚା ଲଙ୍କାର ବ୍ୟବହାର କରିପାରିବେ। ଏଇ ଚଟଣିଟା ଟିକେ ରାଗ ଆସିଲେ ଭଲ ଲାଗିବ ଆଉ ମୁଁ ଏଥିରେ ଟିକେ କମ୍ ରାଗର ବ୍ୟବହାର କରିଛି। ତାପରେ ଏମିତି ଯେମିତି ବହଳିଆ ହେଇ ଆସିବ, ଏବେ ଗ୍ୟାସକୁ ବନ୍ଦ କରି ତାକୁ ଥଣ୍ଡା କରିଦେବା ଏବଂ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାରେ ନେଇଯାଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ପୁଣି ପ୍ୟାନ୍ ବସେଇବା। ପୁଣି ନେଇଯିବା ସୋରିଷ ତେଲ। ନେଇଯାଇଛି ଏଠିରୁ ଗୋଟେ ଚାମଚ ପ୍ରାୟ ସୋରିଷ ତେଲ ନେଇଛି। ଆଉ ଏବେ ଆକୁ ବଘାରିବା ପାଇଁ ମୁଁ ନେଇଛି ସୋରିଷ ଜିରା। ସୋରିଷର ପରିମାଣ ଟିକେ ଅଧିକା ରଖିବେ ଏବଂ ଗୋଟେ ଶୁଖିଲା ଲଙ୍କା ଆଉ ରସୁଣକୁ ଟିକେ ଛେଚିକି ନେଇଯାଇଛି। ବର୍ତ୍ତମାନ ସୋରିଷ ଫୁଟିଲେ ମୁଁ ସେଥିରେ ରସୁଣ ଏବଂ ଶୁଖିଲା ଲଙ୍କା ଦେଇଦେବି। ତାର ବଢ଼ିଆ ବାସ୍ନା ଆସେ। ଆଗରୁ ଯେଉଁ ଭଜା ମସଲା ଗୁଣ୍ଡ କରିକି କରିଥିଲି, ତାକୁ ଗୁଣ୍ଡ କରିଦେଲି। ଏବେ ସେ ଯେଉଁ ଗ୍ରାଇଣ୍ଡରରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଧନିଆ ପତ୍ର, ତେନ୍ତୁଲିର ରସ ଇତ୍ୟାଦି, ତାକୁ ଦେଇକି ଆମେ ଭଲ ଭାବରେ ପଖାରିଦେବା।
ଓହୋ, ଘରେ ପଶୁ ପଶୁ କି ବାସ୍ନାରେ ବାବା! ମାମା, ଆଜି କ'ଣ ତିଆରି କରିଛ କି? ତ କେତେ, ଓହୋ, ମତେ ସେଦିନ ଯୋଉ ଧନିଆ ପତ୍ର ଚଟଣି ଦେଇଥିଲା, ସେଇଟା ନା? ବା ବା ବା, ପୁରା ୟମି। ଓହୋ, ଏଇଟା ପୁରା ଏତେ ଭଲ ଲାଗେ ଯେ ଆଜି ତ ଆକୁ ଭାତରେ ଖାଇବି। କାଲି ମାମାଙ୍କୁ କହିବି ବରା କରିବେ ନା, ବରା ସାଙ୍ଗରେ ଲଗେଇକି ଖାଇବି। ମାମା, ଏଇଟାକୁ, ମାମା, ସେ ଭଜା ଗୁଣ୍ଡଟା ଦେଇ ଦଉଛ ନା? ଏଇ ଗୁଣ୍ଡଟା ବି ତ ବହୁତ ବାସ୍ନାଟାକୁ ଆହୁରି ବଢ଼େଇ ଦିଏ। ମାନେ ଏଇଟା ପୁରା ମାମା ବିକା ରଖିବେ ପୁରା ଗୋଟେ ୱିକ୍ ପର୍ଯ୍ୟନ୍ତ, ସବୁଦିନ ଟିକେ ଟିକେ କରିକି ମୁଁ ଖାଇବି। ଆପଣମାନେ ମଧ୍ୟ ଡେରି ନକରି ମୋ ମାମାଙ୍କ ପରିକା ଏମିତି ଗୋଟେ ସ୍ୱାଦିଷ୍ଟ ଧନିଆ ପତ୍ରର ଚଟଣି ତିଆରି କରନ୍ତୁ, ଦେଖିବେ ଆପଣ କେତେ ପ୍ରଶଂସା ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କିନ୍ତୁ ଭୁଲିବେନି ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି।
ଏଇ ଧନିଆ ପତ୍ର ଚଟଣି ପୁରା ଅଲଗା ଟେଷ୍ଟର।
ଆପଣ ନିଶ୍ଚୟ ଏହାକୁ ଥରେ ତିଆରି କରନ୍ତୁ, ଆପଣଙ୍କୁ ବାରମ୍ବାର ତିଆରି କରିବା ପାଇଁ ଇଚ୍ଛା ହେବ। ଗରମ ଭାତ ହେଉ, ଖେଚୁଡ଼ି ହେଉ, ରୁଟି ହେଉ, ପରଟା ହେଉ ବା ଯେକୌଣସି ଚଟପଟା ଜିନିଷରେ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆମର ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜ୍ରେ ଥିଲେ ପ୍ଲିଜ୍ ଫଲୋ କରନ୍ତୁ ଆଉ ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆମକୁ ନେକ୍ସଟ ଭିଡ଼ିଓ ତିଆରି କରିବା ପାଇଁ ଇନ୍ସପାୟାର କରେ। ପ୍ଲିଜ୍ ଲାଇକ୍, କମେଣ୍ଟସ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି।